ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଗତକାଲି ମୁଁ ମୋ ବାଇକ୍ ସର୍ଭିସିଂ ପାଇଁ ଯାଇଥିଲି। ତ ମୋ ବାଇକ୍ର ତିନୋଟି ଫ୍ରି ସର୍ଭିସିଂ ସରିଛି, ଆଉ ଏକ 4 ନମ୍ବର ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହୁଛି। ତ 4 ନମ୍ବର କରିବା ପାଇଁ ଯାଇଥିଲି। ତ ସେ ସୋରୁମ୍ରେ ସର୍ଭିସିଂ ଯେମିତି ହେବା କଥା ସେମିତି ହେଲା। ତ ଶେଷରେ ସେ ଯେଉଁ ଫିଡ଼ବ୍ୟାକ୍, ଏକ ଫିଡ଼ବ୍ୟାକ୍ ପାଇଁ ମେସେଜ୍ ପଠାଏ କଷ୍ଟମରକୁ, 4 5ଟି ମେସେଜ୍ ଆସିବ, ତା ଭିତରୁ ବିଲ୍ ଏବଂ ଲାଷ୍ଟରେ ଫିଡ଼ବ୍ୟାକ୍ ପାଇଁ ଆସିବ। ତ ସେ ଫିଡ଼ବ୍ୟାକ୍ ମେସେଜଟି ସେ ତାଙ୍କ ନମ୍ବରକୁ ଆଉ ଜଣଙ୍କ ନମ୍ବରକୁ ସେ ପଠାଇ ଦେଇଛନ୍ତି। ତ ମୋ ନମ୍ବରରୁ ସେ ସେଇଟା ସିଆଡ଼େ ଫରୱାର୍ଡ଼ କରିଦେଲେ ମୋ ମୋବାଇଲ ଧରିକି। ତ ସେଇଟା ମୋର ଟିକେ ଛୋଟିଆ ଭୁଲ ରହିଗଲା। ତ ଆପଣମାନେ ବି ସେ ଯେତେବେଳେ ଯାହା ସର୍ଭିସ୍ ପାଉଛନ୍ତି, ସେ ଫିଡ଼ବ୍ୟାକ୍ଟିକୁ ନିଜେ ଯେଉଁ ଅନୁସାରେ ସାଟିସ୍ଫାକ୍ଟୋରୀ ଅଛନ୍ତି, ସେଇ ହିସାବରେ ଆପଣ ଫିଡ଼ବ୍ୟାକ୍ ଦେବେ, ସେଇଟା କେବେ ଭୁଲିବେନି। କାହିଁକି କାମ ହେଇଛି, କ'ଣ ହେଇଛି ନ ହେଇଛି ଆପଣ ଜାଣିପାରିବେ ଚଲେଇଲା ପରେ। ଭଲସେ ଚଲେଇବେ, ତାପରେ ଯାଇକି ଆପଣ ଫିଡ଼ବ୍ୟାକ୍ଟି ଦେବେ। ମୁଁ ମଧ୍ୟ ସେଇଆ କଲି। ତ ରୁମ୍କୁ ଆସିକି ଯେତେବେଳେ ଯେତିକି ସେ ଲିଙ୍କକୁ ଖୋଲିଲି ମୁଁ ଫିଡ଼ବ୍ୟାକ୍ ଦେବା ପାଇଁ, ତ ସେଠାରେ ଲେଖା ଥିଲା "Your feedback already submitted." ତ ପୁରା ସାଟିସ୍ଫାଇ ନୁହେଁ, ଗୁଡ୍ ସର୍ଭିସ୍ ବୋଲି ଲେଖା ହେଇଛି। ତ ମୁଁ ଫୋନ୍ କଲି, ସିଏ କ'ଣ କ'ଣ ସବୁ ମୋତେ କହିଲେ। ମୁଁ ତାଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଥିଲି। ତ ଚାଲନ୍ତୁ ଏବେ ଶୁଣି ନିଅନ୍ତୁ। ମୁଁ ଫୋନ୍ କଲ୍ ରେକର୍ଡ଼ କରିଦେଇଥିଲି, ଆସିଲା ପରେ ଫୋନ୍ କରିଥିଲି। ଚାଲନ୍ତୁ ଏବେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ବୀରେନ୍ଦ୍ର ମୋଟର କହୁଥିଲେ ତ?
ଆଜ୍ଞା ସାର୍।
ହଁ ସାର୍, ମୁଁ ଏବେ ସର୍ଭିସିଂ କରିକି ଯେଉଁ ଆସିଲି, ରଞ୍ଜିତ ଜାଗରାଇ।
ଆଜ୍ଞା।
ହଁ ସାର୍, ସେ ଫିଡ଼ବ୍ୟାକ୍ଟା ମୁଁ ଦେଇଥାନ୍ତି, ଏଇଟା ସବମିଟ୍ ଦେଖାଉଛି।
ଫିଡ଼ବ୍ୟାକ୍ଟା ନା?
ହଁ, ଫିଡ଼ବ୍ୟାକ୍ଟା।
ଫିଡ଼ବ୍ୟାକ୍ ମୁଁ ଏଇଠି ଆପଣଙ୍କର ଦେଇଦେଲି।
ଆଉ ଫିଡ଼ବ୍ୟାକ୍ଟା ଆମେ ଦେବୁ ନା ଆପଣ ଦେବେ, ସେଇଟା ଭୁଲ କରୁଛନ୍ତି।
ଦେ ସାର୍ ଦେ, ମୁଁ ଦେଇଦେଲି ଆଉ।
ସେମିତି ନାହିଁ। ଶୁଣନ୍ତୁ, ଫିଡ଼ବ୍ୟାକ୍ଟା ହେଲା କଷ୍ଟମର ଦେବେ, କଷ୍ଟମର ପାଇଁ ସେଇଟା ଆଭେଲେବୁଲ୍ ଅଛି ନା, ଆପଣ ଦେବା ଏଟା ଅନୁଚିତ।
ନା, ମୁଁ ଆପଣଙ୍କୁ କହିଲିନି କି, ଏଇଠି କହିକି ଦେଲି ପା ମୁଁ। ଦେଇଦେଲି।
କହିକି ଯେ ଆପଣ ତ ମୋବାଇଲ ମାଗିଲେ, ମୁଁ ଭାବିଲି ଆଉ କ'ଣ କରିବେ ବୋଲି ଦେଲି।
ହଉ। ହଉ, ଠିକ୍ ଅଛି। ନା, ସେ ଫିଡ଼ବ୍ୟାକ୍ଟା ପାଇଁ ମୁଁ
କିନ୍ତୁ ଫିଡ଼ବ୍ୟାକ୍ ନିଜେ ଦେବାଟା ଆପଣଙ୍କର ମାନେ ଅଧିକାର ନାହିଁ।
ହଉ, ହେଲା ଆଉ ଠିକ୍ ଅଛି ସାର୍, ଆଉ ଥରେ ଆସିଲେ ଆପଣ ଦେବେ।
କାହିଁକି ନା ଆମେ କ'ଣ ସର୍ଭିସ୍ ପାଇଲୁ ନ ପାଇଲୁ, ସେଇଟା ତ ମାନେ କମ୍ପାନୀ ଦେଉଛି ଫିଡ଼ବ୍ୟାକ୍ ପାଇଁ ଆମକୁ, ଆମେ ସେଇଟା ଜଣେଇବୁ ନା। ସେଥିରେ ଆପଣ ଯଦି ଦେବେ, ସେଇଟା ଠିକ୍ ନା।
ନା, ଠିକ୍ ନାହିଁ, ସତ କଥା ଆପଣ ଯୋଉଟା କହୁଛନ୍ତି ଆଉ।
ଆଉ ଆପଣ ନିଜେ ନେଇକି ଯଦି ଫିଡ଼ବ୍ୟାକ୍ ଦେବେ, ତାହେଲେ ଆମକୁ କାହିଁ ଦେଉଛନ୍ତି?
ନା, ହେଲା ମୁଁ ଆପଣଙ୍କୁ
ଆପଣ ତ ନିଜେ ସେ ମେସେଜ ରଖିଦେବେ, ନିଜେ ଫିଡ଼ବ୍ୟାକ୍ ନେଇଯିବେ। ସେଇଟା ହେଉଛି ଆମେ କଷ୍ଟମର କ'ଣ ସର୍ଭିସ୍ ପାଇଲେ ସେଇଟା ଦେବେ ନା ଆଉ।
ହଉ, ହେଲା। ସେଇଟା ଆପଣ ହୁଁ।
ଆଉ ମୁଁ ଏବେ ଫିଡ଼ବ୍ୟାକ୍ ଦେବି ବୋଲି ଖୋଲୁଛି, କିନ୍ତୁ ଆଉ ଅଲରେଡ଼ି ସବମିଟେଡ଼ ଦେଖାଉଛି।
ହେଲା, ଆପଣଙ୍କର ମୁଁ ସେଠି ଦେଇ ଦେଇଥିଲି।
ସେଇଟା ଦେବା କଥା ନୁହେଁ, କିନ୍ତୁ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇଟା ଆମେ ଆମେ ହିସାବରେ ଦେବୁ ନା।
ହଁ, ହେଲା, ଆଉ କଣ ସାର୍ କଣ ଆମେ ତ ଆପଣ ଭଲ ଦେବେ ବୋଲି ଆମେ ଜାଣିଛୁ, ସେଥିପାଇଁ ଦେଇଦେଲୁ।
ନାଇଁ, ସେମିତି ନାହିଁ। ଆମେ ଆମର କ'ଣ ସର୍ଭିସ୍ ପାଇଲୁ ନ ପାଇଲୁ, ଏଇଟା କଷ୍ଟମର ଜାଣିବେ ନା, ଆପଣ ତ ଜାଣିପାରିବେନି।
ହଉ, ଠିକ୍ ଅଛି, ଆଉ ସେଥିପାଇଁ ଦୁଃଖିତ ମୁଁ। ଆଉ ମୁଁ ଦେଇଦେଲି ଆଉ କିଛି ଖରାପ ଭାବନ୍ତୁ, ମାଇଣ୍ଡ କରନ୍ତୁ।
ମୁଁ ତ କିଛି ମାଇଣ୍ଡ କରୁନି, କିନ୍ତୁ ଫିଡ଼ବ୍ୟାକ୍ ମୁଁ ଆସିକି ଦେବି ବୋଲି ଖୋଲିଲା ବେଳକୁ ଆଉ ନାହିଁ।
ମୁଁ ଏଠି ଦେଲି, ଆପଣଙ୍କୁ କହିକି ଦେଲି।
କହିକି କହିଲେ ମୁଁ ଭାବିଲି ମୋବାଇଲଟା ଦିଅନ୍ତୁ, କ'ଣ କରିବେ ବୋଲି ସେଇଟା କହିଲେନି। ମୁଁ କହିଲି ମୋବାଇଲ ଗୋଟେ କ'ଣ କରିବେ।
ମୁଁ କହିଲି ମ୍ୟାସେଜ୍ ଆସିଲା ନା ଫିଡ଼ବ୍ୟାକ୍, ନହେଲେ ଆପଣଙ୍କୁ ମୁଁ ଏଇଠି କହିଥାନ୍ତି ଦେବା ପାଇଁ। ଆପଣ ଏ ଛୋଟ ମୋବାଇଲ, ଏ ବଡ଼ ମୋବାଇଲ ହେଇଥାନ୍ତା।
ତ ଛୋଟ ନାଇଁ, ବଡ଼ଟା ବି ଧରିଥିଲି ନା ମୋର, କିନ୍ତୁ ମେସେଜଟା ଛୋଟ ମୋବାଇଲକୁ ଆସିଥିଲା। ମୁଁ ସେଟାକୁ ମୋ ବଡ଼ ମୋବାଇଲକୁ ଫରୱାର୍ଡ଼ କରିକି ସେଇଠି ଦେଖିଲି, ଦେଖିଲା ବେଳକୁ ସବମିଟେଡ଼ ଦେଖାଉଛି।
ହଉ, ଠିକ୍ ଅଛି ସାର୍, ଖରାପ ଭାବନ୍ତୁନି। ଆଉ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ କଣ ସର୍ଭିସ୍ ଆମେ ଖରାପ ଦେଲୁ?
ସର୍ଭିସ୍ ସେ ଲିଫ୍ଟ ଫିଫ୍ଟ କିଛି ଦେଇନାହିଁ ନା, ସେଟା ବି ସବୁ ଲେଖିବାକୁ ପଡ଼ିବ। ଗାଡ଼ି ଧୁଆ ହେଇନି, ସେଟା ବି ତ ଲେଖିବାକୁ ପଡ଼ିବ ନା।
ଆପଣ ହଉ, ଠିକ୍ ଅଛି, ଯେତେବେଳେ ଆସିବେ ମୋ ନମ୍ବର ତ ରଖିଛନ୍ତି?
ନମ୍ବର ତ ଅଛି।
ଫୋନ୍ କରିବେ, ଯେକୌଣସି ଅସୁବିଧା ପ୍ରୋବ୍ଲେମ୍ ହେବ ଆମେ ସଲ୍ଭ କରିବୁ। ହେଲା।
ସେଇଟା ଏଇଟା ଅସୁବିଧା ହେଲା ବୋଲି ଜଣେଇଲୁ ଆଉ।
ମୁଁ ସେଠାରେ ଟିକେ ବି ସାଟିସ୍ଫାଇ ନୁହଁ, କାହିଁକି ସେଠାରେ ଗାଡ଼ି ବି ଧୁଆ ହେଇନଥିଲା, ତାଙ୍କର ଧୋଇବା ଲୋକ ନଥିଲେ।
ହେଲା, ରହିଲି ଭାଇ।
ଛାଡ଼ ସେଟା କଥା, କିନ୍ତୁ ଅନ୍ୟାନ୍ୟ କଥା ମୁଁ ଆହୁରି ଜାଣି ରଖନ୍ତୁ। ସର୍ଭିସରେ ଯେତିକି ଆମର ଫ୍ରି ସର୍ଭିସ୍ ପାଇଁ ରହୁଛି, ତାର ଫ୍ରି ସର୍ଭିସ୍ ସେଟା ଆମେମାନେ କେହି ପାଇପାରୁନୁ। କିଛି କିଛି ସୋରୁମ୍ରେ ରହୁଛି, ଆଉ କିଛି ସୋରୁମ୍ରେ ରହୁନି। ତ ଗୋଟିଏ ତା'ର ଯେତେବେଳେ ଆପଣ ବାଇକ୍ କିଣିବେ, ସେଠାରେ ତା'ର ଇନଷ୍ଟ୍ରକ୍ସନ୍ ବହି ଏକ ସବୁ ବାଇକ୍ରେ କମ୍ପଲସରି ଦେଉଛି। ଆପଣମାନେ ସେ ବହିଟିକୁ ଭଲ ଭାବରେ ପଢ଼ିବେ, ଜାଣିପାରିବେ ଫ୍ରି ସର୍ଭିସ୍ କେତେ କିଲୋମିଟର କ'ଣ ଲାଗିବ, କ'ଣ ଚେଞ୍ଜ ହେବ, ସବୁ କିଛି, ସବୁ ଇନଷ୍ଟ୍ରକ୍ସନ୍, କ'ଣ କ'ଣ ପାର୍ଟ ଲାଗିବ, ସବୁ ଆପଣ ଲେଖା ଅଛି। କେଉଁ କେତେ କିଲୋମିଟର କ'ଣ ଅଛି କ'ଣ ନାହିଁ, ଆପଣମାନେ ପଢ଼ିଲେ ନିଜେ ବି ଜାଣିପାରିବେ ମାନୁଆଲ୍ ବୁକ୍ରେ।
ତ ଆପଣମାନେ ଦୟା କରିକି ପଢ଼ିବେ, ସବୁକିଛି ଜାଣିପାରିବେ। ଆଉ ନମ୍ବର 2, ଆମେ ଯେଉଁ ସୋରୁମ୍ରେ କରୁଛୁ, ଆଉ ସେଠି ଗଲେ ଦେଖିବେ ପ୍ରାୟ ସୋରୁମ୍ରେ ଆପଣ ଗାଡ଼ି କୁଆଡ଼େ ସର୍ଭିସ୍ ହେଉଛି ଆପଣମାନେ କିଛି ଜାଣିପାରିବେନି। ଆପଣ ଗୋଟିଏ ଜାଗାରେ ବସିବେ, ଗାଡ଼ି ଗୋଟିଏ ଜାଗାରେ। ତ ଆପଣମାନେ ଦୟା କରିକି ଗାଡ଼ିରୁ ବାହାରିଲା ପରେ ନିଜେ ଚଲେଇକି ଚେକ୍ କରିବେ, ତ ମୋବିଲ୍ ଅଏଲ୍ ଠିକ୍ସେ ପଡ଼ିଛି କି ନାହିଁ କି ମିକ୍ସ ପଡ଼ିଛି, ଆପଣମାନେ ନିଜେ ବି ଦେଖିକି ଜାଣିବା ଦରକାର। କାହିଁକିନା ଆମ ଗାଡ଼ି ଆମେ ଚଲାଉଛୁ, ତ ସେଇଟା ନିଜେ ଜାଣିବା ଦରକାର। ଆମେମାନେ ଜାଣିପାରୁନୁ। ସେଥିପାଇଁ ଆପଣମାନେ ଭାବିବେ ସୋରୁମ୍ରେ କଲେ ଠିକ୍ କି ଗ୍ୟାରେଜ୍, ଲୋକାଲ୍ ଗ୍ୟାରେଜ୍ରେ କଲେ ଠିକ୍, ଆପଣମାନେ ସେଇଟା ନିଜ ଉପରେ ନିର୍ଭର କରେ। ତ ସିଏ ରହିଲା କଥା। ଆଜିର ଭିଡ଼ିଓଟି ଏତିକି ଥିଲା। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପୁଣି ଆସନ୍ତା ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଆଜି ପାଇଁ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।